ଜଣେ ପ୍ରସିଦ୍ଧ motivational speaker, personality development trainer, business educational coach, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ଏ ଭିଡ଼ିଓଟିକୁ ଆପଣମାନେ ସୁନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ଶୁଣିବେ, ନିଜେ ଶୁଣିବେ, ନିଜର ସାଙ୍ଗସାଥିକୁ ଶୁଣାଇବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। କାରଣ ଏ ଭିଡ଼ିଓରେ ଆଜି 8ଟି ଅମୂଲ୍ୟ କଥା ଆମେ ଜାଣିବା, ଯାହାକୁ ଯଦି ଆମେ ଉପଯୋଗ କରୁଛନ୍ତି, ନିଜ କାର୍ଯ୍ୟରେ ଲଗାଉଛନ୍ତି, ଆମେ ନିଶ୍ଚିତ ଜୀବନରେ ଉଚ୍ଚରୁ ଉଚ୍ଚତମ ସଫଳତା ପ୍ରାପ୍ତ କରିପାରିବା। ଜୀବନରେ ଗୋଟେ ସୁନ୍ଦର ନିୟମ ଅଛି। ସେ ନିୟମଟି ହେଉଛି, ଜୀବନରେ ନଥକି ନହାରି ସଦା ସର୍ବଦା ଚାଲନ୍ତୁ। ଯଦି ଆପଣ ଜୀବନରେ ଲଗାତାର ଚାଲିଥିବେ, ଲଗାତାର ଆପଣ ପାଦ ପରେ ପାଦ ବଢ଼େଇ ଚାଲିଥିବେ, ନିଶ୍ଚିତ ଭାବରେ ଆପଣ ଦିନେ ସଫଳତା ପ୍ରାପ୍ତ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଉ ଯଦି ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ପାରୁଛନ୍ତି, ତେବେ ଜୀବନରେ ଗୋଟେ ଭଲ ଯାତ୍ରୀ ହେବେ। ଅର୍ଥ ଜୀବନର ଯାତ୍ରାରୁ ଆପଣ ବହୁତ ଜିନିଷ ଶିଖିବେ। ଶିଖିବା ବହୁତ ଜରୁରୀ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବା, ଜାଣିବା, ତାକୁ ଶିଖିବା ବହୁତ ଜରୁରୀ। ଆଉ ଯେଉଁ ବ୍ୟକ୍ତି ଶିଖିଛନ୍ତି, ସେ ବ୍ୟକ୍ତି କେବେ ହାରି ନାହାନ୍ତି। ସେ ନିଶ୍ଚିତ ଦିନେ ନା ଦିନେ ସଫଳତାର ଉଚ୍ଚତମ ପାହାଚରେ ପହଞ୍ଚିଛନ୍ତି। ଯଦି ବଡ଼ ହେବାର ଅଛି, ଯଦି ଉଚ୍ଚରୁ ଉଚ୍ଚତମ ସଫଳତା ପ୍ରାପ୍ତ କରିବାର ଅଛି, ତେବେ ଏ 8ଟି ଅମୂଲ୍ୟ ଶିକ୍ଷାକୁ ସୁନିଶ୍ଚିତ ମନ ମସ୍ତିଷ୍କ ଭିତରେ ଛାପି ରଖନ୍ତୁ, ଗଣ୍ଠି ବାନ୍ଧି ରଖନ୍ତୁ। ଆକୁ କହିଯାଇଛନ୍ତି ଆମ ଭାରତବର୍ଷର ଜଣେ ଯୋଗ୍ୟ ପୁରୁଷ ରତନ ଟାଟା, ଯିଏକି ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଜଣେ ଭଲ ଖ୍ୟାତନାମ ବ୍ୟବସାୟୀ, କିନ୍ତୁ ତାଠାରୁ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ତାଙ୍କର ସରଳ ବ୍ୟକ୍ତିତ୍ୱ, ତାଙ୍କର କିଛି ଅମୂଲ୍ୟ ବାର୍ତ୍ତା, ତାଙ୍କର ଯେଉଁ ନୀତିପୂର୍ଣ୍ଣ କାର୍ଯ୍ୟ ତାକୁ କେବଳ ଭାରତର ନୁହେଁ, ସାରା ବିଶ୍ୱରେ ବିଖ୍ୟାତ କରିଛି। ଆଜି ତାଙ୍କ ଜୀବନ, ତାଙ୍କ କଲମରୁ ଉଦ୍ଧୃତ ହୋଇଥିବା 8ଟି ଅମୂଲ୍ୟ ଶିକ୍ଷା ଜାଣିବା। ସେ କ'ଣ କହିଛନ୍ତି? ଏ 8ଟି ଯାକ ଅମୂଲ୍ୟ ଶିକ୍ଷା ଆପଣ ଜାଣିବେ, ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ତେଣୁ ପ୍ରତ୍ୟେକ ଶିକ୍ଷାକୁ ଧ୍ୟାନପୂର୍ବକ ହିସାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ। ପ୍ରଥମ ଶିକ୍ଷାଟି ରତନ ଟାଟା କହିଛନ୍ତି, ଲୁହାକୁ ଲୁହା ହିଁ ନଷ୍ଟ କରେ, ତାକୁ ବାହାର ଜିନିଷ ନଷ୍ଟ କରେନି। ଅର୍ଥ ଲୁହାକୁ ତା ଦେହରେ ଲାଗିଥିବା ଜଙ୍କ ବା କଳଙ୍କି ହିଁ ନଷ୍ଟ କରେ, ତାକୁ କିଛି ବାହାର ଜିନିଷ ନଷ୍ଟ କରେନି। ଲୁହା ବାହାରେ ପଡ଼େ, ବହୁତ ମଜବୁତ ପଦାର୍ଥ, ତାକୁ କେହି ଭାଙ୍ଗି ପାରେନି, ନଷ୍ଟ କରିପାରେନି। କିନ୍ତୁ ତା ଦେହରେ ଯେଉଁ କଳଙ୍କି ଲାଗେ, ଯେଉଁ ଜଙ୍କ ଲାଗେ, ସେ ତାକୁ ଧୀରେ ଧୀରେ କ୍ଷୟ କରେ, ଦିନେ ନା ଦିନେ ତାକୁ ଦୁର୍ବଳ ହିସାବରେ ସୃଷ୍ଟି କରେ। ଆଉ ସେ ଦୁର୍ବଳ ଲୁହା କିଛି ସମୟ ପରେ ଭାଙ୍ଗିଯାଏ। ଏହାର ଅର୍ଥ ହେଉଛି ମଣିଷକୁ ବାହାର ଜିନିଷ ନଷ୍ଟ କରେନି, ମଣିଷକୁ ତାର ନିଜର ନକାରାତ୍ମକ ବିଚାର, ତାର କର୍ମ, ତାର ନକାରାତ୍ମକ ଭାବନା ହିଁ ତାକୁ ନଷ୍ଟ କରିଥାଏ, ଧ୍ୱଂସ କରିଥାଏ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ବହୁତ ବଡ଼ ସ୍ୱପ୍ନ ନିଏ, ତାକୁ ଅର୍ଥ ଦରକାର, ସମ୍ମାନ ଦରକାର, ସମୃଦ୍ଧି ଦରକାର। କିନ୍ତୁ ଏସବୁ ଜିନିଷ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବା ଦରକାର, ଯେତିକି କର୍ମଠ ହେବା ଦରକାର, ଯେଉଁ ଶିକ୍ଷା ଜାଣିବା ଦରକାର, ତାକୁ ସେ ଜାଣେନି କି ଶିଖିବା ପାଇଁ କିମ୍ବା କରିବା ପାଇଁ ଆଗ୍ରହ ପ୍ରକାଶ କରେନି, କାରଣ ତା ଦେହରେ କଷ୍ଟ ହୁଏ। କିଛି ଲୋକ କ'ଣ କହନ୍ତି, ବହୁତ ବଡ଼ ସ୍ୱପ୍ନ ରଖନ୍ତି, କିନ୍ତୁ ଭାବନ୍ତି କ'ଣ, ଯେମିତି ଚାଲିଛି ଚାଲୁ, ମା ଅର୍ଥ କର୍ମପନ୍ଥା ଯେମିତି ଚାଲିଛି ଚାଲୁ, କିନ୍ତୁ ସଫଳତା ବହୁତ ବଡ଼ ଆଶା ରଖାହେଉଛି। ଅର୍ଥ ଆମେ କାର୍ଯ୍ୟରେ କିଛି କରୁନାହାନ୍ତି, କର୍ମରେ କିଛି ଆମର ପରିବର୍ତ୍ତନ ନାହିଁ, କିନ୍ତୁ ବହୁତ ବଡ଼ ଆଶା, ଯାହାକି ଅସମ୍ଭବ। କିଛି ଲୋକ କ'ଣ କରନ୍ତି, ଆରାମଦେହ ହେଇଯାଆନ୍ତି। ଅର୍ଥ ନିଜ ଶରୀର, ମନ, ମସ୍ତିଷ୍କକୁ ପ୍ରେସର ଦେବା ପାଇଁ, ଟିକେ କଷ୍ଟ ଦେବା ପାଇଁ ସେମାନେ କେତେବେଳେ ଚାହାନ୍ତିନି। ଟିକେ କଷ୍ଟ ହେଲା ମାନେ ଛାଡ଼ିଦେଲେ। ବିଭିନ୍ନ ପ୍ରକାର ନକାରାତ୍ମକ ବିଚାର ମଧ୍ୟରେ ସଂଶ୍ଳିଷ୍ଟ ରୁହନ୍ତି, କିନ୍ତୁ ଜୀବନରେ ବହୁତ ବଡ଼ ଆଶା ରହିଛି, ବହୁତ ଅର୍ଥ ମିଳୁ, ବହୁତ ମାନ ସମ୍ମାନ ମିଳୁ, ଯାହାକି ଅସମ୍ଭବ। ମଣିଷ ଯଦି ଥରେ କମ୍ଫର୍ଟ ଜୋନ୍କୁ ଚାଲିଗଲା, ଥରେ ନକାରାତ୍ମକ ବିଚାରରେ ସଂଶ୍ଳିଷ୍ଟ ହେଇଗଲା, ଯଦି ଥରେ ଆଳସ୍ୟତାର ଶିକାର ହେଇଗଲା, ତାକୁ ଦୁନିଆରେ କେହି ବି ସଫଳ କରିପାରିବ ନାହିଁ। ତେଣୁ ମଣିଷକୁ ବାହାର ଜିନିଷ ବେଶୀ କ୍ଷତି କରେନି, ତାକୁ କିଏ କରେ ନା ନିଜର ନକାରାତ୍ମକ ବିଚାର, ନିଜର ଆଳସ୍ୟତା, ନିଜର ଦୁର୍ଗୁଣ, ନିଜର ଆଳସ୍ୟତା, ନିଜର ନକାରାତ୍ମକ ବିଚାର ମଣିଷକୁ ହିଁ ଧ୍ୱଂସ କରେ। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଯାଇଛନ୍ତି, ନିଜକୁ ଦୁର୍ବଳ ଭାବିବା ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ପାପ। ଅର୍ଥ, ଯଦି ତମେ ନିଜକୁ ଦୁର୍ବଳ ବୋଲି ଭାବୁଛ, ତୁମେ ବିରାଟ ପାପ କରୁଛ ଏ ସ୍ରଷ୍ଟାଙ୍କର ସୃଷ୍ଟି ସହିତ। ମଣିଷ ଗୋଟେ ଅମୂଲ୍ୟ ଜନ୍ମ ପ୍ରାପ୍ତ କରିଛି, ସେ ବହୁତ କିଛି ସମ୍ଭାବନା କରିପାରିଥାନ୍ତା, ବହୁତ କିଛି ସମ୍ଭାବନା ଖୋଲି ପାରିଥାନ୍ତା, ବହୁତ ସଫଳତା ପ୍ରାପ୍ତ କରିପାରିଥାନ୍ତା। କିନ୍ତୁ ଆମର ନକାରାତ୍ମକ ବିଚାର, ଆମର ଦୁର୍ବଳତା ଆମର ସମସ୍ତ ଜିନିଷକୁ ଦ୍ୱାର ରୁଦ୍ଧ କରେ, ବନ୍ଦ କରିଦିଏ। ତେଣୁ ସେ କହିଛନ୍ତି, ନିଜକୁ ଦୁର୍ବଳ ନ ଭାବି ସବଳ ହୁଅ। କାରଣ ତମେ ଯେମିତି ଭାବୁଛ, ଦିନେ ନା ଦିନେ ତମେ ସେମିତି ହେଇଯିବ। ଯଦି ନା ଯା ଆଜି ଦୁର୍ବଳ ନିଜକୁ ଭାବୁଛ, ଦିନେ ନା ଦିନେ ତୁମେ ଦୁର୍ବଳ ହେଇଯିବ। ଆଉ ଦିନେ ନା ଦିନେ ଯଦି ଆଜିଠାରୁ ଯଦି ନିଜକୁ ସବଳ ଭାବୁଛ, ଦିନେ ନା ଦିନେ ତମେ ସବଳ ମଧ୍ୟ ହେଇଯିବ। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି, ଗଛ କାଟିଲା ପୂର୍ବରୁ କୁରାଢ଼ୀର ଧାରକୁ ଦେଖନ୍ତୁ। ଅର୍ଥ, ଯଦି ଦିନରେ 8 ଘଣ୍ଟା ଗଛ କାଟିବାର ଅଛି, 4 ଘଣ୍ଟା କୁରାଢ଼ୀର ଧାରକୁ ତେଜ କରନ୍ତୁ, ଯାହାକି ଆମେ କରନ୍ତି ନାହିଁ। ଅର୍ଥ, ଆମେ ସଫଳତା ଚାହୁଁଛନ୍ତି, ଆମେ ଅର୍ଥ ଚାହୁଁଛନ୍ତି, ମାନ ସମ୍ମାନ ଚାହୁଁଛନ୍ତି, ପଦପ୍ରତିଷ୍ଠା ଚାହୁଁଛନ୍ତି, କିନ୍ତୁ ଆମେ କୁରାଢ଼ୀକୁ ତେଜ କରୁଛନ୍ତି କି? ଆମ ଶରୀର, ମନ, ମସ୍ତିଷ୍କ ଉପରେ ଆମେ କାର୍ଯ୍ୟ କରୁଛନ୍ତି କି? କେବେ ବି ନୁହଁ। ଆମେ କେବଳ ସେଇ ଗୋଟେ କାର୍ଯ୍ୟପନ୍ଥାକୁ ବାରମ୍ବାର କରିଚାଲୁଛନ୍ତି। ଅର୍ଥ, ଗୋଟେ କୁରାଢ଼ୀରେ ଯାହାର ଧାର ନାହିଁ, ତାର ଦେହରେ ଆମେ ବାରମ୍ବାର କାଠ କାଟୁଛନ୍ତି, ଯାହାଦ୍ୱାରା କି ଅସଫଳତା ପ୍ରାପ୍ତ ହୁଏ। ଯଦି କାଠକୁ ତୀକ୍ଷ୍ଣ ହିସାବରେ କାଟିବାର ଅଛି, କୁରାଢ଼ୀକୁ ପ୍ରତ୍ୟେକ ଦିନ ଧାର ଦେବାକୁ ପଡ଼ିବ। ଅର୍ଥ, ଆପଣ ମସ୍ତିଷ୍କକୁ ତେଜ କରିବାକୁ ପଡ଼ିବ। ମସ୍ତିଷ୍କ କେମିତି ତେଜ ହୁଏ ନା ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ପ୍ରତ୍ୟେକ ଦିନ ଆପଣଙ୍କୁ ସୁନ୍ଦର ଜିନିଷ ଦେଖିବାକୁ ପଡ଼ିବ, ସୁନ୍ଦର ଜିନିଷ ଶୁଣିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଜାଣିବାକୁ ପଡ଼ିବ, ନିଜ ଶରୀର ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଜାଣିବାକୁ ପଡ଼ିବ, ମୁଁ ଯେଉଁ କ୍ଷେତ୍ରରେ ଅଛି ସେ ଜିନିଷ, ସେ କ୍ଷେତ୍ରରେ କ'ଣ ଆବଶ୍ୟକ, କ'ଣ ଆବଶ୍ୟକତା ନୁହଁ, ସେ କ୍ଷେତ୍ରରେ ଆପଣ କେମିତି ମାଷ୍ଟର ହେବେ, କେମିତି ତୀକ୍ଷ୍ଣ ହେବେ, ସେଥିପାଇଁ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣଙ୍କୁ ଯଦି ସୁନ୍ଦର ବ୍ୟକ୍ତିତ୍ୱ ହେବାକୁ ପଡ଼ିବ, ସେଥିପାଇଁ କିଛି ସମୟ ଦେବେ, ଯାହାକି ଆଜିକାଲି କୌଣସି ବ୍ୟକ୍ତି କରୁନାହିଁ। କାର୍ଯ୍ୟପନ୍ଥା ଆବଶ୍ୟକ, ପ୍ରଚୁର ପଇସା ଆବଶ୍ୟକ, କିନ୍ତୁ ନିଜ ଶରୀର, ମନ, ମସ୍ତିଷ୍କ ଯାହା ମାଧ୍ୟମରେ ଏସବୁ ଜିନିଷ ପ୍ରାପ୍ତ ହେବ, ତା ପାଇଁ ଆମେ ସମୟ ଦେଉନାହାନ୍ତି। ଅତି କମ୍ରେ 1 ଘଣ୍ଟାରୁ 2 ଘଣ୍ଟା ନିଜ ମନ, ମସ୍ତିଷ୍କ, ଶରୀର ପାଇଁ ନିଶ୍ଚିତ ଭାବରେ ଦିଅନ୍ତୁ। ନିଜ କୁରାଢ଼ୀକୁ ତେଜ କରନ୍ତୁ, ତେବେ ଯାଇ ସଫଳତା ପ୍ରାପ୍ତ କରିବେ। ତୃତୀୟଟି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ କହିଛନ୍ତି, ଯେତେବେଳେ ବି କଷ୍ଟରେ ଥିବେ, ଯେତେବେଳେ ବି ଦୁଃଖିତ ଥିବେ, ଏ ଜିନିଷକୁ ମନେ ପକାଇବେ। ସେ କହିଛନ୍ତି, ଜୀବନ ଯାତ୍ରାରେ ଯଦି ଆପଣ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ମନ ମସ୍ତିଷ୍କ ଭିତରେ ଏ ଜିନିଷ ରଖନ୍ତୁ, ଜୀବନରେ ସଫଳତା ଆସିବ, ଅସଫଳତା ଆସିବ। ଅର୍ଥ, ଜୀବନରେ ଅପ୍ସ ଆସିବ, ଡାଉନ୍ ଆସିବ। କେତେବେଳେ ଆମେ ଉପରକୁ ଚଢ଼ିବା, କେତେବେଳେ ଆମେ ତଳକୁ ଓହ୍ଲେଇବା। ଅର୍ଥ, କେତେବେଳେ ସଫଳ ହେବା, କେତେବେଳେ ଅସଫଳ ହେବା, କେତେବେଳେ ସୁଖୀ ହେବା, କେତେବେଳେ ଦୁଃଖୀ ହେବା। ଆମେ କ'ଣ କରନ୍ତି ନା, ଆମେ କେବଳ ସୁଖ ଦରକାର, ଆମେ କେବଳ ସଫଳତା ଦରକାର, ଅସଫଳତା ନୁହଁ। ଛୋଟ ମୋଟ ଅସଫଳତାରେ ଭାଙ୍ଗି ପଡ଼ନ୍ତି। ଇସିଜି ତାର ଲାଇନ୍ ସବୁ ସବୁବେଳେ ଅପ୍ ଡାଉନ୍ ଚାଲିଥାଏ। ଅର୍ଥ, ଗୋଟେ ମଣିଷ ବଞ୍ଚିଛି। ଯେଉଁଦିନ ସେ ଲାଇନ୍ ସିଧା ହେଇଯିବ, ସେ ଜାଗାରେ ମଣିଷ ମୃତ ବୋଲି ଘୋଷଣା କରାହେବ। ଅର୍ଥ, ଆପଣଙ୍କ ଜୀବନରେ ଯଦି ଅପ୍ସ ଆଉ ଡାଉନ୍ ନାହିଁ, ତେବେ ଆପଣଙ୍କ ଜୀବନ ସ୍ଥିର ହୋଇଯାଇଛି, ମୃତ ହୋଇଯାଇଛି। ଜୀବନରେ କେତେବେଳେ ବି ଭାବନ୍ତୁ ନାହିଁ, ସଫଳତା ଅଛି ମାନେ ଅସଫଳତା ପ୍ରାପ୍ତ ହେବ ନାହିଁ। ଛୋଟ ହେଇପାରେ, ମିଳୁ, ତା ଦେହରୁ ଶିଖନ୍ତୁ। ଦୁଃଖ ମିଳୁଛି, ତା ଦେହରୁ ଶିଖନ୍ତୁ। କାହିଁକି ଆସିଲା, କୋଉଥିପାଇଁ ଆସିଲା, ତାକୁ ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ଏ ହେଉଛି ଜୀବନର ନିୟମ। ଯେତେ ବି ସଫଳ ଲୋକ ହୁଅନ୍ତୁ, ତାଙ୍କ ଜୀବନରେ କିଛି ଅପ୍ସ ଅଛି, ଡାଉନ୍ସ ଅଛି, କିଛି ସଫଳତା ଅଛି, କିଛି ଅସଫଳତା ଅଛି। ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ, କେବଳ ଆଗକୁ ବଢ଼ି ଚାଲନ୍ତୁ, ବହୁତ ଖୁସିରେ ରହିବେ। କେବେ ବି ଜୀବନରେ ନିଜକୁ ଏକ୍ସଟ୍ରା ଅର୍ଡିନାରୀ କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ ଯେ ମୋ ଦ୍ୱାରା କିଛି ଭୁଲ ହେବ ନାହିଁ, ଏ ଜିନିଷକୁ ଭାବନ୍ତୁ ନାହିଁ। ଏ ହେଉଛି ଚତୁର୍ଥ ଅମୂଲ୍ୟ ଶିକ୍ଷା। ମଣିଷ ସବୁବେଳେ କ'ଣ ଭାବେ ନା, ମୁଁ ସଫଳ, ଏହାର ଅର୍ଥ ମୁଁ ସବୁ ଜିନିଷ କରି ପକେଇବି, ମୁଁ ଜଣେ ଭଲ ଷ୍ଟୁଡେଣ୍ଟ ହେବି, ମୁଁ ଭଲ ଗୀତ ବୋଲିବି, ମୁଁ ଜଣେ ଭଲ ଡ୍ୟାନ୍ସର ହେବି, ମୁଁ ଜଣେ ଭଲ ଚିତ୍ରକାର ହେବି, ମୁଁ ଜଣେ ଭଲ ପ୍ରବକ୍ତା ହେବି। ଅସମ୍ଭବ। ଜୀବନରେ ଯେଉଁ କ୍ଷେତ୍ରରେ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ମାଷ୍ଟର ହୁଅନ୍ତୁ। କିଛି ଜିନିଷ ଛାଡ଼ି ଯାଇପାରେ। ଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି ମଧ୍ୟ। ଯେଉଁ ଜିନିଷରେ ଆମର ମାଷ୍ଟର ହେବାର ନାହିଁ, ତାପରେ ବେଶୀ ଧ୍ୟାନ ଦେବାର ନାହିଁ। ଯଦି ଲୋକ କେହି କହୁଛନ୍ତି, ଆପଣ ଏ ଜିନିଷ କରୁଛନ୍ତି, ଏ ଜିନିଷ ବି ତ କରିପାରନ୍ତେ, ଆବଶ୍ୟକତା ନାହିଁ। 50ଟା ଜିନିଷ କରିବାର ଆବଶ୍ୟକତା ନାହିଁ। ଆପଣ ମାଇଣ୍ଡ ଡାଇଭର୍ଟ ହେବ। ଆଉ ଆ ମଧ୍ୟରେ, ଜୀବନଯାତ୍ରା ମଧ୍ୟରେ ଯଦି କିଛି ଜିନିଷ ଛାଡ଼ି ଯାଉଛି, ପଛକୁ ଦେଖନ୍ତୁ ନାହିଁ। ଯାହା ଚାଲିଗଲା ଚାଲିଗଲା, ଆଗକୁ କ'ଣ ଅଛି ଦେଖନ୍ତୁ। ଆପଣ ଯେଉଁ ଦିଗରେ ଯାଉଛନ୍ତି, ତାର ଉଚ୍ଚତମ ଅବସ୍ଥାକୁ କେମିତି ଯିବେ ସେ କଥା ଭାବନ୍ତୁ। ସବୁ ଦିଗରେ ମାଷ୍ଟର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆପଣ ସଫଳ ହେବେ ନାହିଁ। ପଞ୍ଚମ ଅମୂଲ୍ୟ ଶିକ୍ଷାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବହୁତ ତୀବ୍ର ହିସାବରେ ଯିବାକୁ ଚାହୁଁଛନ୍ତି, ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏକୁଟିଆ ଦୌଡ଼ନ୍ତୁ। ଆଉ ଯଦି ବହୁତ ଦୂର ଯାଏ ଦୌଡ଼ିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ନେଇକି ଚାଲନ୍ତୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମଣିଷ ପାଖରେ ଦୁଇଟି ଜିନିଷ ଥାଏ, ଗୋଟେ ଦୂରଦୃଷ୍ଟି, ଗୋଟେ ସମୀପ ଦୃଷ୍ଟି। ଅର୍ଥ କିଛି ଲୋକ ପାଖକୁ ଦେଖନ୍ତି, କିଛି ଲୋକ ବହୁତ ଦୂରକୁ ଦେଖିପାରନ୍ତି। ଯେଉଁ ଲୋକ ବହୁତ ଦୂରକୁ ଦେଖିପାରେ, ସେ ଜୀବନ ସାରା ସଫଳ ହୁଏ, ଅନ୍ୟକୁ ବି ସଫଳତାର ରାସ୍ତା ଦେଖାଏ। ଆଉ ଯେଉଁ ବ୍ୟକ୍ତି ଅତି କମ୍ ରାସ୍ତାକୁ ଦେଖିପାରେ, ସେ ବାରମ୍ବାର ଠୋକର ଖାଏ, ବାରମ୍ବାର ଝୁଣ୍ଟି ପଡ଼େ। ଅର୍ଥ ଆପଣ ଯଦି ଏକୁଟିଆ ଦୌଡ଼ିବା ପାଇଁ ଚାହୁଁଛନ୍ତି, ଅତି ଶୀଘ୍ର କିଛି ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ, ନିଜ କଥା କେବଳ ଭାବନ୍ତୁ। ଆଉ ଯଦି ଆପଣ ଚିରଦିନ ପାଇଁ ଲୋକଙ୍କ ମନରେ ରହିବା ପାଇଁ ଚାହୁଁଛନ୍ତି, ଚିରଦିନ ସଫଳ ହେଇ ରହିବା ପାଇଁ ଚାହୁଁଛନ୍ତି, ତେବେ ସମସ୍ତଙ୍କୁ ନେଇକି ଚାଲନ୍ତୁ। ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧା ବୁଝନ୍ତୁ, ସେମାନଙ୍କ ସହିତ ସମ୍ପର୍କ ବାନ୍ଧନ୍ତୁ। ଯଦି ଆପଣ ଗୋଟେ ବଡ଼ ବିଜନେସ୍ ଠିଆ କରିବାର ଅଛି, ବଡ଼ ସଂସ୍ଥା ତିଆରି କରିବାର ଅଛି, ଗୋଟେ ବଡ଼ ସୁନ୍ଦର ମଣିଷ ହେବାର ଅଛି, ଆପଣଙ୍କୁ ଲୋକଙ୍କୁ ନେଇକି ଚାଲିବାକୁ ପଡ଼ିବ। ସେମାନେ ସେତେବେଳେ ସାହାଯ୍ୟ କରିବେ ଯେତେବେଳେ ତାଙ୍କୁ ଲାଗିବ ଆମେ ଗୋଟେ ପରିବାରର ସଦସ୍ୟ ବୋଲି। ଆଉ ସେମାନେ ଆପଣ ପାଇଁ ମନ ପ୍ରାଣ ଦେଇ କାର୍ଯ୍ୟ କରିବେ, ଆପଣ ଜୀବନ ସାରା ସଫଳ ହେବେ। ସେମାନେ ଆପଣଙ୍କର ଅସୁବିଧା ସୁବିଧା ସଦା ସର୍ବଦା ବରଂ ନିଜକୁ ପ୍ରଥମେ ଠିଆ କରାଇବେ, ଆପଣଙ୍କୁ ସୁରକ୍ଷିତ ସ୍ଥାନରେ ରଖିବେ। ଆପଣଙ୍କର ସଫଳତାକୁ ଚିରଦିନ ଯାଏ ବଜେଇ ରଖିବାର ଅଛି। ସମସ୍ତଙ୍କୁ ନେଇ, ସମସ୍ତଙ୍କ ସହିତ ସମ୍ପର୍କ ରଖି, ସମସ୍ତଙ୍କର ସ୍ୱାର୍ଥ କଥା ଭାବି ଯାତ୍ରା କରନ୍ତୁ। ନହେଲେ ଆପଣ ଯଦି ଏକୁଟିଆ ଦୌଡ଼ିବେ, ଅଳ୍ପ ଦିନ ପାଇଁ ସଫଳ ହେବେ, ତାପରେ ଭାଙ୍ଗି ପଡ଼ିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଷଷ୍ଠ ବାର୍ତ୍ତାଟି, ଏ ଦୁନିଆରେ କିଛି ଲୋକ ସଦା ସର୍ବଦା ଆପଣଙ୍କୁ କଷ୍ଟ ଦେବେ। ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। କିଛି ଲୋକ ଆପଣଙ୍କୁ ପଥର ଫୋପାଡ଼ିବେ, ଅର୍ଥ କିଛି ଲୋକ ଆପଣ ନକାରାତ୍ମକ ଜିନିଷ କହିବେ, କିଛି ଲୋକ ଆପଣ ନକାରାତ୍ମକ ପରିବେଶ ପରିସ୍ଥିତି ସୃଷ୍ଟି କରିବେ। ସେ ସ୍ଥାନରେ ଆମେ ବିରାଟ ଭୁଲ କରି ବସନ୍ତି। ଆମେ ପ୍ରତିଶୋଧ ପରାୟଣ ହୁଅନ୍ତି, ଆମେ ସେତେବେଳେ ପ୍ରତିଶୋଧ ପରାୟଣ ହୁଅନ୍ତି। ସେମାନେ କ'ଣ କରନ୍ତି ନା, ମୋତେ ଯଦି କେହି କହିଛି, ମୁଁ ତାର କେମିତି ପ୍ରତିଶୋଧ ନେବି, କେମିତି ମୋତେ ଯେତିକି କଷ୍ଟ ଦେଇଛି ତାର ଦୁଇ ଗୁଣା କଷ୍ଟ ମୁଁ ତା ଉପରେ ସୁଝେଇବି, ସେ କଥା ଭାବନ୍ତି। କିନ୍ତୁ ରତନ ଟାଟା ଆର ସମ୍ପୂର୍ଣ୍ଣ ବିପରୀତ କଥା କହିଛନ୍ତି। ସେ କହିଛନ୍ତି, ଯଦି ତୁମ କେହି ପଥର ଫୋପାଡ଼ୁଛି, ତାକୁ ତୁମେ ପଥର ଫୋପାଡ଼ନି, ସେ ପଥରକୁ ସାଇତି ରଖ। ସେ ପଥରରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବ, ନହେଲେ ଗୋଟେ ସୁନ୍ଦର କୋଠରୀ ତିଆରି କରିବ। ତାକୁ ସେଇ ଲୋକ ଦେଖି ଲଜ୍ଜିତ ହବ ଯେ ଏ ପଥର ଗୁଡ଼ିକ ମୁଁ ଫିଙ୍ଗିଥିଲି, ସେ ପଥରରେ କେତେ ସୁନ୍ଦର ମୂର୍ତ୍ତି ତିଆରି କରିଦେଲେ, ଗୋଟେ ସୁନ୍ଦର କୋଠରୀ ତିଆରି କରିଦେଲେ। ତେଣୁ ଏହାର ଅର୍ଥ ହେଉଛି, ଆପଣ ଯଦି କେହି କଷ୍ଟ ଦଉଛି, କେହି ଦୁଃଖ ଦଉଛି, ଆପଣ ତାପରେ ନ ସୁଝାଇ ସେ କଷ୍ଟ ଦୁଃଖକୁ ନିଜର ସିଡ଼ି ବନାନ୍ତୁ। ମୁଁ କେମିତି ତାର କାର୍ଯ୍ୟରେ ଏ ଜିନିଷକୁ କରି ଦେଖେଇବି। ଗୋଟେ ଲୋକ ମୋତେ କହୁଛି, ଏ ଜିନିଷ ତମ ଦ୍ୱାରା ସମ୍ଭବ ହେବ ନାହିଁ, ତୁମେ ଏ ଜିନିଷ କରିପାରିବ ନାହିଁ, ମୁଁ ତାକୁ କଥାରେ ନ କହି ମୁଁ ତାକୁ କରି ଦେଖେଇବି। ମୁଁ ସଫଳତାର ଆହୁରି 10ଟା ସିଡ଼ି ଚଢ଼ିବି, ଯାହାଦ୍ୱାରା କି ତାର ମୁହଁ ସବୁଦିନ ପାଇଁ ଚୁପ୍ ରହିବ। ଅର୍ଥାତ୍ ସେ ମୋତେ ଯେଉଁ କଥା କହିଥିଲା, ମୁଁ ତାକୁ କାର୍ଯ୍ୟରେ ପରିଣତ କରି ଦେଖେଇଲି। ସେ ପଥର ଯେଉଁ ଫିଙ୍ଗିଥିଲା, ମୁଁ ସେ ପଥରକୁ ଗୋଟେ ସୁନ୍ଦର ମୂର୍ତ୍ତିରେ, ସୁନ୍ଦର ଘରରେ ପରିଣତ କଲି। ସପ୍ତମ ଅମୂଲ୍ୟ ଶିକ୍ଷାଟି ଯାହା ରତନ ଟାଟା କହିଛନ୍ତି, ଜୀବନରେ ଯଦି ପ୍ରକୃତ ସମ୍ପତ୍ତି ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ବଡ଼ ହେବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କୁ ଅମୂଲ୍ୟ ଶିକ୍ଷା ଦିଅନ୍ତୁ, ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। ଏମିତି ଯୋଗ୍ୟ କରନ୍ତୁ, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ରୂପେ ବୃଦ୍ଧ ହୋଇଯାଇଥିବେ, ଥକି ଯାଇଥିବେ, ହାରି ଯାଇଥିବେ, ସେମାନେ ଆପଣଙ୍କର ସାହାରା ହେବେ। ଆଜିକାଲି ଯୁଗରେ ବହୁତ କଷ୍ଟ, ବହୁତ ସମସ୍ୟା ମଧ୍ୟରେ ବୃଦ୍ଧ ପିତାମାତାମାନେ ଜୀବନ କାଟୁଛନ୍ତି। ସେମାନେ ଜୀବନ ସାରା ପିଲାମାନଙ୍କ ପାଇଁ ଲଢ଼ିଲେ, ଖଟିଲେ, ଅର୍ଥ ଦେଲେ, ସବୁ ଜିନିଷ ତ୍ୟାଗ କଲେ, କିନ୍ତୁ ସବା ଶେଷରେ ସେ ପିଲାମାନେ ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ସବୁ ଜିନିଷ ଦେଇଛନ୍ତି, ପ୍ରକୃତ ଜିନିଷ ଦେଇନାହାନ୍ତି, ତାହା ହେଉଛି ଅମୂଲ୍ୟ ଶିକ୍ଷା। କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ଶୁଣିବା ଦରକାର, ନ ଶୁଣିବା ଦରକାର, କେଉଁ କାର୍ଯ୍ୟରେ ହାତ ଦେବା ଦରକାର, କେଉଁ କାର୍ଯ୍ୟରେ ହାତ ନ ଦେବା ଦରକାର, ସେ ଜିନିଷ ଶିଖେଇଲେନି। କାରଣ ସେ ଜିନିଷ ବିଷୟରେ ସେମାନେ ନିଜେ ଅବଗତ ନୁହନ୍ତି। ଯଦି ପିଲାକୁ ପ୍ରକୃତରେ ଯୋଗ୍ୟ କରିବାର ଅଛି, ସେ ହେଉଛନ୍ତି ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ତାକୁ ଏମିତି ଶିକ୍ଷା ଦିଅନ୍ତୁ, ଏମିତି ଜିନିଷ ଶୁଣାନ୍ତୁ ଛୋଟବେଳରୁ, ଯେମିତି ଆପଣଙ୍କର ସେ ବୃଦ୍ଧ କାଳର ସାହାରା ହେବ। ଏ ହେଉଛି ସବୁଠାରୁ ବଡ଼ ଶିକ୍ଷା, ଏ ହେଉଛି ସବୁଠାରୁ ବଡ଼ କର୍ମ ପିତାମାତାଙ୍କର। ଅଷ୍ଟମ ଅମୂଲ୍ୟ ଶିକ୍ଷାଟି ଯାହା ସେ କହିଯାଇଛନ୍ତି, ଜୀବନରେ ଯଦି ପ୍ରକୃତରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କଥାରେ ନୁହଁ, କାର୍ଯ୍ୟରେ କରି ଦେଖାନ୍ତୁ। ଆମେ ସଦା ସର୍ବଦା ଭୁଲ କରି ବସନ୍ତି, ବିପରୀତ କାର୍ଯ୍ୟ କରନ୍ତି, ବହୁତ ବାହାସ୍ଫୋଟ ମାରନ୍ତି, ବହୁତ କଥା କହନ୍ତି, କିନ୍ତୁ କାର୍ଯ୍ୟରେ ବହୁତ କମ୍ କରନ୍ତି। ଇଜ୍ଜତ ସେମିତି ମିଳେନି। ଆପଣ ଏମିତି କର୍ମ ଚୁପଚାପ କରନ୍ତୁ ଯେମିତି ସେ କର୍ମ ଏତେ ବଡ଼ ଫଳ ଆଣିବ, ଲୋକ ଆପେ ଆପଣଙ୍କୁ ସମ୍ମାନ ଦେବେ, ଇଜ୍ଜତ ଦେବେ। ଅର୍ଥ କଥାରେ ନୁହଁ, କାର୍ଯ୍ୟରେ କରି ଦେଖାନ୍ତୁ। କାର୍ଯ୍ୟରେ ଯଦି ଆପଣ କରିଚାଲୁଛନ୍ତି, ଏ ସାରା ଦୁନିଆ ଆପଣଙ୍କର ପଛେ ପଛେ ଚାଲିବ, ଆପଣଙ୍କୁ ସମ୍ମାନ ଦେବ, ଆପଣଙ୍କ ପଥ ପ୍ରଦର୍ଶନ ହିସାବରେ ଚାଲିବ। ଆପଣ ଯେଉଁ ରାସ୍ତାରେ କହିବେ, ଲୋକମାନେ ମଧ୍ୟ ସେ ରାସ୍ତାକୁ ଅନୁକରଣ କରିବେ, କାରଣ ଆପଣ ତା ପୂର୍ବରୁ ନିଜେ ସଫଳ ହେଇସାରିଛନ୍ତି। ଆପଣ କଥାରେ ନୁହଁ, କାମରେ କରି ଦେଖାଇ ସାରିଛନ୍ତି। ଲୋକଙ୍କର ସେତେବେଳେ ବିଶ୍ୱାସ ଆସିବ। ଯଦି ସମ୍ମାନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଇଜ୍ଜତ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ସଫଳ ହେବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ମଣିଷ ହେବା ପାଇଁ ଚାହୁଁଛନ୍ତି, ଏ 8ଟି ଯାକ ଅମୂଲ୍ୟ ଶିକ୍ଷାକୁ ମନ ମସ୍ତିଷ୍କ ଭିତରେ ଛାପି ରଖିବେ, ଗଣ୍ଠି ବାନ୍ଧି ରଖିବେ। ପ୍ରତ୍ୟେକ ଦିନ ଏ ଭିଡ଼ିଓକୁ ବାରମ୍ବାର ଶୁଣିବେ। ପ୍ରତ୍ୟେକ ଦିନ ଏ ଭିଡ଼ିଓ ମଧ୍ୟରୁ ଗୋଟିଏ ଅମୂଲ୍ୟ ଶିକ୍ଷାକୁ ନିଶ୍ଚିତ ଭାବରେ ନିଜ କାର୍ଯ୍ୟରେ ଲଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ। ଆଉ ଏ ସୁନ୍ଦର 8ଟି ଅମୂଲ୍ୟ ଶିକ୍ଷା ମଧ୍ୟରୁ କେଉଁ ଅମୂଲ୍ୟ ଶିକ୍ଷାକୁ ଆଜି ଏଇ ମୁହୂର୍ତ୍ତରୁ ଆପଣ ଜୀବନରେ ଲଗାଇବେ, କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଜାଣିବି, ହଁ, ଆପଣ ପ୍ରତିଶ୍ରୁତିବଦ୍ଧ ହେଲେ ଏ ଭିଡ଼ିଓକୁ, ଏ ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ଉତାରିବା ପାଇଁ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।